ମିଶନ ଶକ୍ତି ଦ୍ୱାରା ଆଗରେ ଅଛନ୍ତି ମହିଳା। ରାଜ୍ୟର ବିକାଶରେ ମହିଳାମାନଙ୍କ ଅବଦାନ ସବୁଠୁ ଅଧିକ ରହୁଛି। ମିଶନ ଶକ୍ତି ଦ୍ୱାରା ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ମହିଳାମାନେ ଆଗେଇ ଆସିଛନ୍ତି। ଗ୍ରାମାଞ୍ଚଳ ପରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଏବେ ଫୋକସ୍ରେ ରହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ମିଶନ ଶକ୍ତିର ଗୃହ ନିର୍ମାଣ ହୋଇଛି। ମହିଳାମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବାସୁଦେବପୁରରେ ମିଶନ ଶକ୍ତିର ଗୃହ ଉଦ୍ଘାଟିତ ହୋଇଛି। ଏଠାରେ ସଭା ସମିତି ସହ ଟୀକାକରଣ, ଅଙ୍ଗନବାଡ଼ି କେନ୍ଦ୍ର, ଭାଗବତ ପାରାୟଣ ଆଦି ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ସମ୍ଭବ ହୋଇଥିବାରୁ ସ୍ଥାନୀୟ କର୍ମକର୍ତ୍ତାମାନେ ଖୁସି ହୋଇଛନ୍ତି। ଗୃହ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି କାମ ଚାଲିବ ବୋଲି ସେ କହିଛନ୍ତି।
ସଞ୍ଜୁଲତା ପାଣିଗ୍ରାହୀ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ସେମାନଙ୍କ ପ୍ରଚେଷ୍ଟାରେ ଗୃହଟି ଆସିଛି। ଆଉ ଏଠି ସମସ୍ତେ ମହିଳାମାନେ ଏକତ୍ରିତ ହୋଇ ଏଠି ମିଟିଂ କରିପାରିବେ।
Bureau report, BBM TV.